ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆମେ ମହାଦେବଙ୍କୁ ପୂଜା କରିବା, ତାହେଲେ ଜୀବନର ସମସ୍ତ ପ୍ରକାରର ଦୁଃଖ ଦୂର ହେବ। ଆମେ ଧନ ପାଇଁ ଅନ୍ୟ ଦେବାଦେବୀଙ୍କୁ ପୂଜା କରୁଛେ, ତା ସୁଖ ସମୃଦ୍ଧି ପାଇଁ ଅନ୍ୟ ଦେବାଦେବୀଙ୍କୁ ପୂଜା କରୁଛେ, ସନ୍ତାନ ପାଇଁ ଅନ୍ୟ ଦେବାଦେବୀଙ୍କ ପାଖକୁ ଯାଉଛେ। ତ ସବୁ ଦେବାଦେବୀଙ୍କୁ ମିଶେଇ ଦେଲେ ସିଏ ହେଉଛନ୍ତି ମହାକାଳ ମହାଦେବ। ଯଦି ମହାଦେବଙ୍କ ଶରଣାପନ୍ନ ଆମେ ହେବା, ତାହେଲେ ଆମର କୌଣସି ପ୍ରକାର ଅସୁବିଧା ହେବ ନାହିଁ, କୌଣସି ଦୁଃଖ ରହିବ ନାହିଁ। ଶ୍ରାବଣ ମାସକୁ ମୁନି ଋଷିଗଣ ଅପେକ୍ଷା କରିଥାନ୍ତି। ଶ୍ରାବଣ ମାସରେ ମହାଦେବ ଶୟନ କରିଥାନ୍ତି ଯୋଗ ନିଦ୍ରାରେ, ସବୁକିଛି ଜାଣୁଥାନ୍ତି ମହାଦେବ ଏହି ସମୟରେ। ତେଣୁ ଶ୍ରାବଣ ମାସରେ ଯଦି ଆମେ ବିଶେଷ ଭାବରେ ମହାଦେବଙ୍କୁ ପୂଜା କରିଥାଏ, ତାହେଲେ ମହାଦେବ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ଅଳ୍ପ ଟିକିଏ ଭକ୍ତିରେ ମହାଦେବ ପ୍ରସନ୍ନ ହୋଇକି ଆମକୁ ଆମର ମନ ଇଚ୍ଛା ବର ପ୍ରଦାନ କରିଥାନ୍ତି। କାଲି ଅଗଷ୍ଟ ମାସର 16 ତାରିଖ, ଅର୍ଥାତ୍ ଶ୍ରାବଣ ମାସର ଶେଷ ସୋମବାର, ଶେଷ ପାଳି ସୋମବାର। ତାପରେ ଆମର 23 ତାରିଖରେ ଯେଉଁ ସୋମବାର ପଡ଼ୁଛି, ସିଏ ପୂର୍ଣ୍ଣିମା ପରେ ପଡ଼ୁଛି, ତେଣୁ ଶ୍ରାବଣ ମାସରେ ଯିବ ନାହିଁ, ଭାଦ୍ରବ ମାସରେ ଯିବ। ଯଦି ଶ୍ରାବଣ ମାସର କୌଣସି ଗୋଟିଏ ସୋମବାର ବି ଆପଣ ପୂଜା କରିପାରି ନାହାନ୍ତି କୌଣସି କାରଣବଶତଃ, ତାହେଲେ ଏଇ ଶେଷ ପାଳି ସୋମବାର ଦିନ ଆପଣ ଏମିତି ଭାବରେ ପୂଜା କରନ୍ତୁ ଯେମିତି ପ୍ରତି ପାଳିର ଫଳ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ମହାଦେବ ଆପଣଙ୍କ ଉପରେ ପ୍ରସନ୍ନ ହେବେ। କୌଣସି ଜିନିଷ ମୁଁ ଆପଣଙ୍କୁ ଗୋଳିଆ ଘାଣ୍ଟିଆ କରି କହିବି ନାହିଁ, କ୍ଲିଅରଲି କହିବି। ଅଳ୍ପ କେତୋଟି ଜିନିଷ କହିବି, ମନେ ରଖନ୍ତୁ, ନଚେତ୍ ଲେଖିଦିଅନ୍ତୁ, ଯାହାଦ୍ୱାରା ଆପଣ ମହାଦେବଙ୍କର ପୂଜା କଲେ ମହାଦେବ ସନ୍ତୁଷ୍ଟ ହେବେ। କେତେ ଗୋଟି ପତ୍ର ମହାଦେବଙ୍କର ଅତ୍ୟନ୍ତ ପ୍ରିୟ, ଯାହା ଆପଣଙ୍କୁ ମିଳିବ ସେ ଜିନିଷ ଆପଣ ମହାଦେବଙ୍କୁ ଅର୍ପଣ କରିବେ। ପ୍ରଥମତଃ ଆପଣଙ୍କୁ ବେଲପତ୍ର ନିଶ୍ଚିନ୍ତ ରୂପେ ଅର୍ପଣ କରିବାକୁ ପଡ଼ିବ, ତ୍ରିଶାଖା ବେଲପତ୍ର, ଯାହାକି ଖଣ୍ଡିତ ଚିରା ଫଟା ଇତ୍ୟାଦି ହୋଇନଥିବ। ତାପରେ ଆପଣ ଅଁଳା, ଶମୀପତ୍ର, ଦୁର୍ଲଭା, ଦୁବ ମଧ୍ୟ ମହାଦେବଙ୍କୁ ଅର୍ପଣ କରିପାରିବେ, ଶିବଲିଙ୍ଗରେ ଅର୍ପଣ କରିପାରିବେ। ଆୟୁ ବୃଦ୍ଧି ହୋଇଥାଏ ଦୁବ ଅର୍ପଣ କଲେ। ତୁଳସୀ ମଞ୍ଜରୀ, ତୁଳସୀର ଯେଉଁ ମଞ୍ଜରୀ ଆସିଥାଏ, ପତ୍ର ନୁହେଁ, କେବଳ ମଞ୍ଜରୀ ମଧ୍ୟ ଅର୍ପଣ କରାଯାଇଥାଏ। ପଦ୍ମର ପତ୍ର ମଧ୍ୟ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ। ପତ୍ର ପରେ ମହାଦେବଙ୍କର ପ୍ରିୟ ଫୁଲର ନାଁ ମୁଁ ଆପଣଙ୍କୁ କହିବି। କଳା ରଙ୍ଗର ଏବଂ ଧଳା ରଙ୍ଗର ଉଭୟ ରଙ୍ଗର ଅରଖ ଫୁଲ ମହାଦେବଙ୍କୁ ପ୍ରିୟ, କିନ୍ତୁ ଧଳା ରଙ୍ଗର ଅରଖ ଫୁଲ ମହାଦେବଙ୍କୁ ଅଧିକ ପ୍ରିୟ। ସେମିତି ଧଳା ରଙ୍ଗର ଦୁଦୁରା ଫୁଲ ମଧ୍ୟ ମହାଦେବଙ୍କର ଅଧିକ ପ୍ରିୟ। କଳା ରଙ୍ଗର ଦୁଦୁରା ମଧ୍ୟ ଅର୍ପଣ କରିପାରିବେ। ଚମ୍ପା, ଶମି ଫୁଲ, ମଲ୍ଲି ପରି କିଛି ବାସ୍ନା ଫୁଲ, ଧଳା ରଙ୍ଗ ହୋଇଥିବ ଏବଂ ବାସ୍ନା ହୋଇଥିବ, ମଲ୍ଲି ଯେମିତି, ସେମିତି ଧଳା ରଙ୍ଗର ସମସ୍ତ ପ୍ରକାରର ପୁଷ୍ପ ମହାଦେବଙ୍କର ପ୍ରିୟ। ଧଳା ରଙ୍ଗ ହିଁ ମହାଦେବଙ୍କର ପ୍ରିୟ। ଯଦି ବସ୍ତ୍ର ଦେବେ, ତାହେଲେ ଧଳା ରଙ୍ଗର ବସ୍ତ୍ର ମହାଦେବଙ୍କୁ ଦେବେ। ଜୁହି, କନିଅର, ଧଳା କିମ୍ବା ଘିଅ ରଙ୍ଗର ମନ୍ଦାର ଫୁଲ। ଯଦି ଲାଲ ରଙ୍ଗର ମନ୍ଦାର ନେଇଥିବେ, ସେ ମନ୍ଦାର ମାଆଙ୍କୁ ଅର୍ପଣ କରାଯିବ, କିନ୍ତୁ ଧଳା ମନ୍ଦାର ଯଦି ମହାଦେବଙ୍କୁ ଅର୍ପଣ କରିବେ, ତାହେଲେ ସେ ଅତ୍ୟନ୍ତ ଖୁସି ହୁଅନ୍ତି। ବହୁତ ଉପକାରୀ ମଧ୍ୟ ଏହି ଧଳା ମନ୍ଦାର। ଗଙ୍ଗଶିଉଳି, ସେ ଫୁଲ ମଧ୍ୟ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ। ତା ସହିତ ଧଳା ଏବଂ କଳା ଉଭୟ ରଙ୍ଗର ଅପରାଜିତା ମଧ୍ୟ ମହାଦେବଙ୍କୁ ଆପଣ ଅର୍ପଣ କରିପାରିବେ। ଧଳା ଏବଂ ନୀଳ ରଙ୍ଗର ପଦ୍ମ ଫୁଲ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ। ସବୁଠାରୁ ପ୍ରିୟ ହେଉଛି ନୀଳ ପଦ୍ମ। ତା ସହିତ ଆପଣ ନାଗଚମ୍ପା, ପଳାଶ, କରବୀର ଏବଂ ଟଗର ଇତ୍ୟାଦି ଫୁଲ ଆପଣ ଅର୍ପଣ କରିପାରିବେ। ଯଦି ଆପଣଙ୍କ ପାଖରେ କିଛି ବି ଫୁଲ ନାହିଁ, ଆପଣ ଟଗର ଫୁଲ ନିଶ୍ଚୟ ପାଇଯିବେ। ଓଡ଼ିଶାରେ ଯେଉଁମାନେ ରହୁଛନ୍ତି କିମ୍ବା ବାହାରେ ବି ରହୁଛନ୍ତି, ଟଗର ଏବଂ ଧଳା ମନ୍ଦାର ଏହି ଦୁଇଟି ଫୁଲ ଆପଣ ଅର୍ପଣ କରିପାରିବେ। ନଚେତ୍ ଶ୍ୱେତ ବର୍ଣ୍ଣର ପଦ୍ମ ଫୁଲ। ଧଳା ରଙ୍ଗ ମହାଦେବଙ୍କର ପ୍ରିୟ, ଏକଥା ମନେ ରଖିଥିବେ। ଶ୍ୱେତ ବର୍ଣ୍ଣର ବସ୍ତ୍ର, ଶ୍ୱେତ ବର୍ଣ୍ଣର ପୁଷ୍ପ ଏବଂ ଶ୍ୱେତ ବର୍ଣ୍ଣର ଯାହା ବି ପ୍ରସାଦ, ଯେମିତିକି ଦହି ଇତ୍ୟାଦି ଏବଂ କଞ୍ଚା କ୍ଷୀର, ଏ ସମସ୍ତ ଜିନିଷ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ। ମହାଦେବଙ୍କର ପ୍ରିୟ ପତ୍ର, ପ୍ରିୟ ଫୁଲ କହିସାରିଲା ପରେ ମୁଁ ଆପଣଙ୍କୁ ମହାଦେବଙ୍କର ଅଭିଷେକ ବିଷୟରେ କହିବି। ମହାଦେବ ଅଭିଷେକ ପ୍ରିୟ, ଜଳଧାରା ପ୍ରିୟ ମହାଦେବ। ତାଙ୍କ ମସ୍ତକରେ ଯଦି ଆମେ ଅଭିଷେକ କରେଇବା, ତାହେଲେ ଅତ୍ୟନ୍ତ ଖୁସି ହୁଅନ୍ତି ଏବଂ ଯାହା ପାଇଁ ଆମେ କାମନା କରିକି ଅଭିଷେକ କରେଇଥାଏ, ସେ ଇଚ୍ଛାଟି ଆମର ନିଶ୍ଚିନ୍ତ ରୂପରେ ପୂରଣ ହୋଇଥାଏ। ପ୍ରଥମ କଥା, ଯଦି ଆମେ ଶୁଦ୍ଧ ଜଳ, ଶୁଦ୍ଧ ଜଳ କହିଲେ ମାଟି ତଳର ଜଳ, ଯଦି ଆମେ ଟାଙ୍କିରେ ଥିବା ଜଳ ନେବା, ବାସି ଜଳ, ସେ ଜଳ ହେବ ନାହିଁ। ଶୁଦ୍ଧ ଜଳରେ ଖାଲି ଆମେ ଶୁଦ୍ଧ ମନରେ ଅଭିଷେକ କରେଇବା, ତାହେଲେ ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। ଯଦି ଆପଣ ଗଙ୍ଗା ଜଳ ତା ସହିତ ଆପଣ କିଛି ଶୁଦ୍ଧ ଜଳ ମିଶ୍ରଣ କରିଦେବେ, ତାହେଲେ ସିଏ ସମ୍ପୂର୍ଣ୍ଣ ରୂପରେ ଗଙ୍ଗା ଜଳରେ ପରିଣତ ହେଇଯିବ। ସେହି ଗଙ୍ଗା ଜଳରେ ନେଇକି ମହାଦେବଙ୍କର ଲିଙ୍ଗ ଉପରେ ଆପଣ ଅଭିଷେକ କରେଇବେ, ତାହେଲେ ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହେବ। ପଞ୍ଚାମୃତକୁ ଟିକେ ଅଧିକ ପରିମାଣରେ ତିଆରି କରିକି ଯଦି ଅଭିଷେକ କରେଇବା, ତାହେଲେ ସମସ୍ତ ପ୍ରକାରର ମନୋକାମନା ପୂରଣ ହୋଇଥାଏ।
ଆଖୁର ରସରେ ମଧ୍ୟ ମହାଦେବଙ୍କର ଅଭିଷେକ କରାଯାଇଥାଏ। ଆଖୁର ରସରେ ଯଦି ଅଭିଷେକ କରାଇବେ, ତାହେଲେ ଧନ ପ୍ରାପ୍ତି ହୋଇଥାଏ, ଲକ୍ଷ୍ମୀ ପ୍ରାପ୍ତି ହୋଇଥାନ୍ତି। ଯଦି ଆପଣଙ୍କର ଶତ୍ରୁ ଅଧିକ ବଢ଼ିଯାଇଛନ୍ତି, ବହୁତ ଲୋକ ଶତ୍ରୁତା କରୁଛନ୍ତି, ସେମାନଙ୍କ ଠାରୁ ଜିତିବା ପାଇଁ ହେଲେ ଆପଣଙ୍କୁ ମହାଦେବଙ୍କର ଅଭିଷେକ କରିବାକୁ ପଡ଼ିବ ସୋରିଷ ତେଲରେ। ଯଦି ରାଶି ତେଲରେ ଅଭିଷେକ କରାଇବେ, ତାହେଲେ ଗ୍ରହ ପୀଡ଼ା ଦୂର ହେବ। କଞ୍ଚା କ୍ଷୀର ଏବଂ କଳା ରାଶି ଏ ଦୁଇଟି ଯାକ ମିଶ୍ରଣ କରିକି ଯଦି ଅଭିଷେକ କରାଇବେ, ତାହେଲେ ଗ୍ରହ ଦୋଷ ନିବାରଣ ହେବ। ଯଦି କୌଣସି ପୁରୁଣା ରୋଗ ଆପଣଙ୍କର ରହିଛି, ବହୁତ ଦିନର ରୋଗ, ସେ ରୋଗ ଭଲ ହେଉନାହିଁ, ତାହେଲେ ଆପଣ ମହୁରେ ଅଭିଷେକ କରାନ୍ତୁ। ଶିବଲିଙ୍ଗରେ ଆପଣ ମହୁର ଅଭିଷେକ ଯଦି କରାଇବେ, ପୁରୁଣା ରୋଗ ଦୂର ହେଇଯିବ। ଯଦି ଆପଣଙ୍କର ସନ୍ତାନ ପ୍ରାପ୍ତିର ଇଚ୍ଛା ରହିଛି, ଆପଣଙ୍କର ସନ୍ତାନ ସନ୍ତତି ନାହାନ୍ତି, ତାହେଲେ ଦହିରେ ଅଭିଷେକ ଆପଣ କରାନ୍ତୁ। ଯଦି କୌଣସି ପ୍ରକାରର ରୋଗ ଆପଣଙ୍କୁ କଷ୍ଟ ଦେଉଛି, ତାହେଲେ ଘିଅରେ ଅଭିଷେକ ଆପଣ କରାଇ ପାରିବେ। ମିଶ୍ରି ମିଶ୍ରିତ ଜଳ, ଯେଉଁ ଜଳରେ ମିଶ୍ରି ମିଶା ଯାଇଥିବ, ସେ ଜଳରେ ମଧ୍ୟ ଅଭିଷେକ କରାଇ ପାରିବେ। କୁଶ ତ ଆପଣମାନେ ଜାଣିଥିବେ, ଠାକୁରଙ୍କ ପୂଜାରେ ବ୍ୟବହାର କରାଯାଏ, ଶ୍ରାଦ୍ଧ ଇତ୍ୟାଦିରେ ବ୍ୟବହାର କରାଯାଏ। କୁଶ ନଥିଲେ କୌଣସି ପୂଜା କାର୍ଯ୍ୟ ସଫଳ ହୁଏ ନାହିଁ। କୁଶ ବଟୁ ଆମେ ସବୁବେଳେ ହାତରେ ଧାରଣ କରିଥାଏ। ସେହି କୁଶର ଯେଉଁ ଜଳ, କୁଶକୁ ଜଳରେ ମିଶ୍ରଣ କରିକି ବା ପକେଇକି ସେଇ ଜଳରେ ଯଦି ମହାଦେବଙ୍କର ଅଭିଷେକ କରାଯିବ, ତାହେଲେ ଶତ୍ରୁ ଉପରେ ଆମେ ବିଜୟ ଲାଭ କରିବା, ତା ସହିତ ବହୁତ ରୋଗ ମଧ୍ୟ ନାଶ ହେବ। ଲେମ୍ବୁର ରସରେ ଯଦି ଆମେ ମହାଦେବଙ୍କର ଅଭିଷେକ କରାଇବା, ତାହେଲେ ମୃତ୍ୟୁର ଭୟ ରହିବ ନାହିଁ। ଯେଉଁ ଅକାଳ ମୃତ୍ୟୁର ଯୋଗ ରହିଥାଏ, ସେ ଯୋଗ ଆମର କଟିଯିବ। ଫଳର ରସରେ ଯଦି ଆମେ ମହାଦେବଙ୍କର ଅଭିଷେକ କରାଇବା, ତାହେଲେ ଧନ ଲାଭ ହୁଏ, ସୁଖ ସମୃଦ୍ଧି ଏବଂ ବିବାହ ସୁଖ ମିଳେ। ଯେଉଁମାନଙ୍କର ବିବାହରେ ବିଳମ୍ବ ହୁଏ, ସେମାନେ ରୁଦ୍ରାଭିଷେକ କରିଥାନ୍ତି। ତା ଭିତରେ ଫଳ ରସରେ ମଧ୍ୟ ମହାଦେବଙ୍କର ଅଭିଷେକ କରାଯାଇଥାଏ। କଳା ତିଳରେ ଯଦି ମହାଦେବଙ୍କର ଅଭିଷେକ କରିବେ, ତାହେଲେ ସମସ୍ତ ପ୍ରକାରର ପାପ ନାଶ ହେବ। ଅଖଣ୍ଡିତ ଅରୁଆ ଚାଉଳ, ଯାହାକି ଭାଙ୍ଗି ନଥିବ, ଯାହାକୁ ଅକ୍ଷତ କୁହାଯାଏ, ସେହି ଅରୁଆ ଚାଉଳରେ ଯଦି ମହାଦେବଙ୍କର ଲିଙ୍ଗ ଉପରେ ଆପଣ ଅଭିଷେକ କରାଉଛନ୍ତି, ତାହେଲେ ଆପଣଙ୍କର ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ, ଧନ ଅକ୍ଷୁଣ୍ଣ ରୁହେ। ଯାହା ବି ଧନ ଅଛି, ସେ ଧନ କେବେ ବି କ୍ଷୁଣ୍ଣ ହୁଏ ନାହିଁ। ସନ୍ତାନ ସୁଖ ପାଇବା ନିମନ୍ତେ ଗହମରେ ମଧ୍ୟ ମହାଦେବଙ୍କର ଅଭିଷେକ କରାଯାଇଥାଏ। ଯଦି କେହି ବି ସୌନ୍ଦର୍ଯ୍ୟ ପ୍ରାପ୍ତ କରିବାକୁ ଚାହୁଁଥିବେ, ସୁନ୍ଦର ଚେହେରା ଦରକାର ଥିବ, ତାହେଲେ ମଧ୍ୟ ମହାଦେବଙ୍କର ଅଭିଷେକ ଆପଣ କରାଇ ପାରିବେ। କଞ୍ଚା କ୍ଷୀରରେ କେଶର ମିଶ୍ରଣ କରିକି ସେହି କ୍ଷୀରରେ ଆପଣ ଅଭିଷେକ କରାଇ ପାରିବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ସନ୍ତାନ ଶାନ୍ତ ସ୍ୱଭାବର ହେଉ, ଦୁଷ୍ଟ ବଦମାସ ନ ହେଉ, ତାହେଲେ ସେହି ସନ୍ତାନର ନାମରେ ଆପଣ ମହାଦେବଙ୍କ ପାଖରେ ଚନ୍ଦନରେ ଅଭିଷେକ କରାଇ ପାରିବେ। ଚନ୍ଦନ ଶୀତଳତା ପ୍ରଦାନ କରେ, ତେଣୁ ଚନ୍ଦନରେ ଅଭିଷେକ କରାଇଲେ ସେଇ ପିଲା, ଯେଉଁ ପିଲାର ନାଁରେ ଆପଣ କରୁଥିବେ, ସେ ପିଲାଟି ଶାନ୍ତ ସ୍ୱଭାବର ହୋଇଥାଏ। ମହାଦେବଙ୍କର ପ୍ରିୟ ପତ୍ର, ପ୍ରିୟ ଫୁଲ ଏବଂ ଅଭିଷେକ କେଉଁଥିରେ କରିବେ ସେ ବିଷୟରେ କହିଲା ପରେ ମୁଁ ଆପଣଙ୍କୁ କହିଦେଉଛି ମହାଦେବଙ୍କୁ କେଉଁ ଜିନିଷ ପ୍ରିୟ ନୁହେଁ, କେଉଁ ଜିନିଷ ମହାଦେବଙ୍କ ପୂଜାରେ ବାରଣ କରାଯାଏ। ପ୍ରଥମ ଜିନିଷ ହେଉଛି ଗୋଟିଏ ଫୁଲ, ସେ ଫୁଲର ନାମ କେତକୀ ଫୁଲ, ଯାହାକି କେବଳ ମହାଶିବରାତ୍ରିରେ ମହାଦେବଙ୍କୁ ଅର୍ପଣ କରାଯାଇଥାଏ। ତେଣୁ କେତକୀ ଫୁଲର ବ୍ୟବହାର କରିବେ ନାହିଁ। ଶଙ୍ଖରେ ଥିବା ଜଳର ବ୍ୟବହାର କରିବେ ନାହିଁ। ମହାଦେବଙ୍କ ପୂଜାରେ ଶଙ୍ଖର ବ୍ୟବହାର କରାଯାଏ ନାହିଁ। ଏବଂ ଭଙ୍ଗା ଚାଉଳ, ଯେଉଁ ଚାଉଳ କି ଭାଙ୍ଗି ଯାଇଥିବ, ସେଇ ଭଙ୍ଗା ଚାଉଳ ବ୍ୟବହାର କରିବେ ନାହିଁ। ସିନ୍ଦୁର ଏବଂ ହଳଦୀର ପ୍ରୟୋଗ ମଧ୍ୟ କରିବେ ନାହିଁ। ଯଦି ଆପଣଙ୍କ ଘର ପାଖରେ କୌଣସି ବି ମହାଦେବଙ୍କର ମନ୍ଦିର ଅଛି, ସେ ପାତାଳ ଫୁଟା ହୁଅନ୍ତୁ କିମ୍ବା ସ୍ଥାପନା ହୁଅନ୍ତୁ, ଆପଣ ସେଠି ଯାଇକି ପୂଜା କରିବେ। ଯଦି ସେମିତି କିଛି ସୁବିଧା ନାହିଁ, ଆପଣ ନିଜ ଘରେ ଶିବଲିଙ୍ଗ ରଖିକି ପୂଜା କରୁଛନ୍ତି, ତାହେଲେ ନିଜ ଘରେ ତାଙ୍କୁ ମଧ୍ୟ ପୂଜା କରିପାରିବେ। ଯଦି ଆପଣଙ୍କ ଘରେ ଶିବଲିଙ୍ଗ ନାହାନ୍ତି କିମ୍ବା ଘର ପାଖରେ ମନ୍ଦିର ନାହିଁ, ତାହେଲେ ଆପଣ ମାଟିରେ ଶିବଲିଙ୍ଗ ତିଆରି କରିକି ଏହି ସୋମବାର ଦିନ ପୂଜା କରନ୍ତୁ। ମାଟିରେ ତିଆରି ଶିବଲିଙ୍ଗ ଯଦି ଆମେ ପୂଜା କରୁଛେ, ତାହେଲେ ତା'ର ଯେଉଁ ଫଳ ପ୍ରାପ୍ତି ହୁଏ, ସେ ଫଳକୁ ଆମେ ଶବ୍ଦରେ ବି ବର୍ଣ୍ଣନା କରିପାରିବା ନାହିଁ। ଶାସ୍ତ୍ରରେ ଏତେ ମହାନ ଗୁଣଗାନ କରାଯାଇଛି ମାଟିରେ ତିଆରି ଶିବଲିଙ୍ଗଙ୍କର। ଯଦି ଆପଣ ମାଟିରେ ତିଆରି କରିକି ପୂଜା କରୁଥିବେ, କେମିତି ତିଆରି କରିବେ, କେମିତି ପୂଜା କରିବେ, ତା'ର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଛି। ମହାଶିବରାତ୍ରି ସମୟରେ ମୁଁ ମାଟିର ଶିବଲିଙ୍ଗ ତିଆରି କରିଥିଲି। ଆପଣଙ୍କୁ ଯଦି ଭିଡ଼ିଓ ଦରକାର, ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ଆପଣ କୌଣସି ବ୍ରାହ୍ମଣଙ୍କ ଠାରୁ ମଧ୍ୟ ବୁଝିପାରିବେ, ଯଦି ମାଟିରେ ତିଆରି ଶିବଲିଙ୍ଗ ଆମେ ପୂଜା କରିବା, ସେଇଦିନ ତିଆରି କରିବେ, ସେହିଦିନ ହିଁ ସୂର୍ଯ୍ୟାସ୍ତ ପୂର୍ବରୁ ଆପଣ ବିସର୍ଜନ କରିଦେବେ। ଏତେ ଆପଣଙ୍କୁ ଫଳ ପ୍ରାପ୍ତ ହେବ, ଆପଣ ବିଶ୍ୱାସ ବି କରିପାରିବେ ନାହିଁ। ସମସ୍ତ ଦୁଃଖ, ଶୋକ, ରୋଗ ସବୁ କିଛି ଆପଣଙ୍କର ଦୂର ହେଇଯିବ।
ଯଦି ଜଣେ ଭକ୍ତ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ମାଟିରେ ତିଆରି ଶିବଲିଙ୍ଗଙ୍କୁ ପୂଜା କରୁଛନ୍ତି, ନିଜ ଘରେ ବି ପୂଜା କରନ୍ତୁ, କିଛି ଅସୁବିଧା ନାହିଁ। ଆୟୁ ବୃଦ୍ଧି ହେବ ଏବଂ ଧନଧାନ୍ୟରେ ପରିପୂର୍ଣ୍ଣ ହେବେ ଆପଣ, ସନ୍ତାନ ମଧ୍ୟ ପ୍ରାପ୍ତ ହୁଅନ୍ତି, ସମସ୍ତ ଇଚ୍ଛା ପୂରଣ ହୁଏ। ସ୍ତ୍ରୀ ପୁରୁଷ ଉଭୟ ଏହି ପୂଜାକୁ କରିପାରିବେ। ଯେଉଁ ଶିବଲିଙ୍ଗ ଆପଣ ତିଆରି କରିବେ, ଛୋଟଟିଏ ତିଆରି କରିବେ, ନିଜର ଆଙ୍ଗୁଳି ଉଚ୍ଚତାର। ମୁଁ ଆପଣଙ୍କୁ ତିଆରି କରିକି ଦେଖେଇ ଦେଇଛି, ଆପଣ ସେ ଭିଡ଼ିଓଟିକୁ ନିଶ୍ଚୟ ଚେକ୍ କରିବେ ଯଦି ଆପଣ କରିବାକୁ ଚାହୁଁଥିବେ। ସେହି ଶିବଲିଙ୍ଗ ତିଆରି କରିବା ପାଇଁ ଆପଣଙ୍କୁ ଟିକେ ଶୁଦ୍ଧ ମୃତ୍ତିକା ଦରକାର, ଶୁଦ୍ଧ ମାଟି, ଯେମିତିକି ବରଗଛ ମୂଳର ମାଟି ଆଣିପାରିବେ, ଓସ୍ତ ଗଛ ମୂଳର ମାଟି ଆଣିପାରିବେ, ନଦୀର ପଠାରୁ ଆପଣ ମାଟି ଆଣିପାରିବେ, କିମ୍ବା ଆପଣ ଯଦି ବାହାରେ ରହୁଛନ୍ତି, ଆପଣଙ୍କର ଫୁଲ କୁଣ୍ଡରେ ଯେଉଁ ମାଟି ଅଛି ସେ ମାଟିକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଲାଷ୍ଟ ଅପସନ୍ ସେଇଟା। ଯଦି ବାହାରେ ରହୁଛନ୍ତି, କିଛି ମିଳୁନାହିଁ, ତାହେଲେ ସେହି ଫୁଲ କୁଣ୍ଡର ମାଟିକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। କିନ୍ତୁ ଯେଉଁ ଶିବଲିଙ୍ଗ ତିଆରି କରି ପୂଜା କରିବେ, ସନ୍ଧ୍ୟା ପୂର୍ବରୁ ଆପଣ ବିସର୍ଜନ ମଧ୍ୟ କରିଦେବେ। ଯଦି ଆପଣଙ୍କ ଘର ପାଖରେ ସୁବିଧା ଅଛି, ମାଟିର ଶିବଲିଙ୍ଗ ତିଆରି କରିକି ବେଲ ଗଛର ମୂଳରେ ରଖିକି ପୂଜା କରିବେ। ବେଲ ଗଛର ଅଗ୍ରଭାଗରେ ମହାଦେବ ରହିଥାନ୍ତି, ମଧ୍ୟ ଭାଗରେ ବିଷ୍ଣୁ ରହିଥାନ୍ତି ଏବଂ ମୂଳ ଭାଗରେ ବ୍ରହ୍ମା ରହିଥାନ୍ତି। ତେଣୁ ବେଲଗଛ ମୂଳରେ ଯଦି ଆପଣ ପୂଜା କରିବେ, ଆପଣଙ୍କୁ ଯାହା ବି ଆପଣଙ୍କର ମନସ୍କାମନା ଥିବ ସେସବୁ ନିଶ୍ଚୟ ପୂରଣ ହେବ। ଆପଣଙ୍କର ତ୍ରିଦେବଙ୍କର ପୂଜା ଏକା ସାଙ୍ଗରେ ହେଇଯିବ। ଯଦି ଆପଣ ଜଣେ ପୁରୁଷ, ତାହେଲେ ରୁଦ୍ରାକ୍ଷ ମାଳା ଧାରଣ କରିବା ପାଇଁ ଚେଷ୍ଟା କରିବେ ଯଦି ଆପଣ ମହାଦେବଙ୍କୁ ପୂଜା କରୁଛନ୍ତି। କିନ୍ତୁ ମନେ ରଖିଥିବେ, ଯେଉଁମାନେ ରୁଦ୍ରାକ୍ଷ ଧାରଣ କରନ୍ତି ସେମାନେ ଆମିଷ ଭକ୍ଷଣ କରନ୍ତି ନାହିଁ। ଆପଣ ଭସ୍ମରେ ତ୍ରିପଣ୍ଡକ ମଥାରେ ଆପଣ ଲଗେଇ ପାରିବେ, ଦୁଇ ବାହୁରେ ମଧ୍ୟ ଲଗେଇ ପାରିବେ। ମହାଦେବଙ୍କର ଯିଏ ଭକ୍ତ ତାଙ୍କୁ ଦେଖିଲେ ହିଁ ଜଣାପଡ଼ିଯିବ। ଯେମିତିକି ଶିବ ଯେମିତି ସେମିତି ହିଁ ଆପଣ ଶିବ ହେଇକି ପୂଜା କରିବାକୁ ପଡ଼ିବ, ଶିବଙ୍କୁ ଶିବ ହେଇକି ପୂଜା କରିବାକୁ ପଡ଼ିବ। ତେଣୁ ଭସ୍ମ ଧାରଣ କରିବେ, ରୁଦ୍ରାକ୍ଷ ପିନ୍ଧିବେ, ଏସବୁ ଶିବ ଭକ୍ତଙ୍କର ଲକ୍ଷଣ। ଯଦି ପାରିବେ ଏସବୁ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଏତେ ସହଜ ନୁହେଁ। ଯଦି ପାରିବେ କରିବେ। ଯଦି ଆପଣ ମହାଦେବଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କିଛି ଜପ ମଧ୍ୟ କରିବାକୁ ପଡ଼ିବ। ଜପ ପାଇଁ ଆପଣ ରୁଦ୍ରାକ୍ଷ ମାଳା ନେଇପାରିବେ, ନଚେତ୍ କାଚର ଯେଉଁ ମାଳ ରହୁଛି ମାଳି ଭଳି, ସେଇ ମାଳ ଆପଣ ନେଇପାରିବେ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିପାରିବେ। 5ରୁ ଆରମ୍ଭ, 5, 7 ଏମିତି ଆପଣ ଅଡ୍ ନମ୍ବରରେ ମାଳକୁ ଜପ କରିପାରିବେ। 108 ପର୍ଯ୍ୟନ୍ତ ଆପଣ କରିପାରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସମୟରେ ଏକାକ୍ଷରୀ ମନ୍ତ୍ର ସହିତ ହିଁ ଆପଣ ଜପ କରିବେ। ପ୍ରାୟତଃ ସମସ୍ତେ ଏମିତି ଜପ କରନ୍ତି କି ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୃଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷ୍ୟ ଅମାମୃତାତ୍। କିନ୍ତୁ ତା ପୂର୍ବରୁ କିଛି ଏକାକ୍ଷରୀ ମନ୍ତ୍ର ଅଛି, ଯାହାକୁ ତା ସହିତ ହିଁ ଆମକୁ ଜପ କରିବାକୁ ପଡ଼ିବ। ଓଁ ହଂ ଓଁ ଜୁଁ ସହ ଭୂର୍ଭୁବସ୍ୱଃ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୃଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଭୂର୍ଭୁବସ୍ୱ ଜୁଁ ସହ ହଂ ଓଁ। ଆପଣଙ୍କ ପାଖରେ ମାଳା ଯଦି ନାହିଁ, ଆପଣ ଲିଙ୍ଗ ମୁଦ୍ରାରେ ମଧ୍ୟ ବସିକି ଏମିତି ଜପ କରିପାରିବେ। ତା ସହିତ ଆପଣ ଲିଙ୍ଗାଷ୍ଟକ ମଧ୍ୟ ପାଠ କରିପାରିବେ। ଲିଙ୍ଗାଷ୍ଟକ ଆପଣଙ୍କୁ ୟୁଟ୍ୟୁବରୁ ମିଳିଯିବ, ସର୍ଚ୍ଚ କରିବେ, ସେଇଠୁ ଆପଣ ଶୁଣି ମଧ୍ୟ ପାରିବେ। ଯଦି ନ ବୋଲି ପାରୁଛନ୍ତି, ଆପଣ ଶୁଣି ବି ପାରିବେ।
ବ୍ରହ୍ମମୁରାରିସୁରାର୍ଚିତଲିଙ୍ଗं ନିର୍ମଲଭାସିତଶୋଭିତଲିଙ୍ଗं ଜନ୍ମଜ ଦୁଃଖବିନାଶକଲିଙ୍ଗं ତତ୍ ପ୍ରଣମାମି ସଦା ଶିବଲିଙ୍ଗମ୍।
ଆପଣ ମହାଦେବଙ୍କର ଗାୟତ୍ରୀ ପାଠ କରିପାରିବେ। ଗାୟତ୍ରୀ ପାଠ କରିବେ, 5, 7, 11 ଏମିତି ଅଡ୍ ନମ୍ବରରେ ପାଠ କରିକି ପ୍ରଣାମ କରିପାରିବେ। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ମହାଦେବଙ୍କର ସ୍ତୁତି ମଧ୍ୟ ଆପଣ ପାଠ କରିପାରିବେ। ଯାହା ବି ପାଠ କରିବେ, ଭାବର ସହିତ ପାଠ କରିବେ, ସ୍ୱରର ସହିତ ପାଠ କରିବେ। ଦିବ୍ୟକୁଣ୍ଡଳ ହାର ମୁଜ୍ଜ୍ୱଳ ମସ୍ତକୋଜ୍ଜ୍ୱଳ ଶୋଭିତଂ କର୍ଣ୍ଣକୁଣ୍ଡଳ ନେତ୍ରମୁଜ୍ଜ୍ୱଳ ଚନ୍ଦ୍ର ଶୀତଳ ଭାସିତଂ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୌସ୍ତୁଭ ଧାରିତଂ ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରଂ। ମହାଦେବଙ୍କୁ ପ୍ରଣାମ କରିବାର ମନ୍ତ୍ର ମୁଁ ଆପଣଙ୍କୁ କହିଦେଉଛି, ଧ୍ୟାନ ସେ ଶୁଣନ୍ତୁ। ନମୋ ଓଙ୍କାର ରୂପାୟ ଦେବରୂପାୟ ତେ ନମଃ, ଆଲିଙ୍ଗ ଲିଙ୍ଗ ରୂପାୟ ବିଶ୍ୱରୂପାୟ ତେ ନମଃ। ନିଜକୁ ସମର୍ପଣ କରିଦେବେ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଏହା ହେଉଛି ସମର୍ପଣ ମନ୍ତ୍ର।
ଆପଣ ଶିବ ପଞ୍ଚାକ୍ଷର ସ୍ତୋତ୍ର ମଧ୍ୟ ପାଠ କରିପାରିବେ। ମୋର ସବୁଠାରୁ ପ୍ରିୟ ପଞ୍ଚାକ୍ଷର ସ୍ତୋତ୍ର ଅଳ୍ପ ଟିକେ କହିଦେଉଛି। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଶିବ ଷଡ଼ାକ୍ଷର ସ୍ତୋତ୍ର ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ନିଜ ଜୀବନ କାଳ ଭିତରେ ଗୋଟେ ଥର ଯେମିତି ହେଲେ ଶିବ ତାଣ୍ଡବ ସମ୍ପୂର୍ଣ୍ଣ ପାଠ କରିବା ପାଇଁ ଚେଷ୍ଟା କରିବେ, ସଂସ୍କୃତର ଉଚ୍ଚାରଣ ଠିକ୍ ଭାବରେ କରିକି। ଯଦି ନ କରିପାରୁଛନ୍ତି ତାହେଲେ ଶୁଣିବା ପାଇଁ ଚେଷ୍ଟା କରିବେ। ବାରମ୍ବାର ଶୁଣିଲେ ମଧ୍ୟ ଆପଣ ଗାଇପାରିବେ, ତା ସହିତ ଶ୍ରବଣରେ ମଧ୍ୟ ସେତିକି ପୁଣ୍ୟ ପ୍ରାପ୍ତି ହୋଇଥାଏ। ଶିବ ତାଣ୍ଡବ ମୋର ବି ବହୁତ ପ୍ରିୟ। ମୁଁ ଆପଣଙ୍କୁ ଗୋଟିଏ ଧାଡ଼ି କହିକି ଶୁଣେଇ ଦେଉଛି। ଜଟାଟବି ଗଲଜ୍ୱଲ ପ୍ରବାହ ପ୍ଲାବିତସ୍ଥଲେ ଗଲେ ବଲମ୍ବ୍ୟ ଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଲିକଂ ଡମଡମଡମଡମ ନିନାଦବଡମର୍ବଜ ଚକାର ଚଣ୍ଡ ତାଣ୍ଡବଂ ତନୋତୁ ନଃ ଶିବ ଶିବଂ। ମହାଶିବରାତ୍ରି ସମୟରେ ମୁଁ ଆପଣଙ୍କ ସହିତ ଯେଉଁ ଭିଡ଼ିଓ ସେୟାର କରିଥିଲି, ମହାଦେବଙ୍କ ପୂଜାର ଭିଡ଼ିଓ, ମୁଁ ସେଥିରେ ମହାଦେବଙ୍କର 108 ନାମ ଆପଣଙ୍କ ସହିତ ସେୟାର କରିଥିଲି। ଯଦି ଆପଣ ସେ ଭିଡ଼ିଓଟି ଦେଖିନେବେ ତାହେଲେ ମହାଦେବଙ୍କର 108 ନାମ ସେଠି ରହିଛି, ଆପଣ ଲେଖିପାରିବେ। 108 ନାମକୁ ଜପ କରିକି 108 ଥର ପ୍ରଣାମ ମଧ୍ୟ କଲେ ମହାଦେବ ପ୍ରସନ୍ନ ହୋଇଥାନ୍ତି। କିଛି ଯଦି ମନ୍ତ୍ର ଆପଣ ଜପି ନ ପାରୁଛନ୍ତି ତାହେଲେ କେବଳ ଓଁ ନମଃ ଶିବାୟ ମନ୍ତ୍ରର ଜପ କରିବେ, ଦାନ୍ତର ସ୍ପର୍ଶ ନ କରିକି। ଶ୍ରାବଣ ମାସରେ ରୂପାର ଚନ୍ଦ୍ର ତିଆରି କରିକି ମହାଦେବଙ୍କ ମସ୍ତକରେ ଅର୍ପଣ କରିବାକୁ ମୁଁ ଆପଣଙ୍କୁ କହିଥିଲି। ଆଉ ଥରେ କହିଦେଉଛି, ଚନ୍ଦ୍ରମା ଯଦି ଶାନ୍ତ ରହିବେ ତାହେଲେ ଆମର ମନ ଶାନ୍ତ ରହିବ। ଆମର ମନ ଶାନ୍ତ ରହିଲେ ଆମେ ସବୁ କାମ ଭଲ ଭାବରେ ସୁଚାରୁ ରୂପେ କରିପାରିବା, ଆମର ଜୀବନ ଶୃଙ୍ଖଳିତ ହେବ। ଯଦି ଚନ୍ଦ୍ରମା ଅସନ୍ତୁଷ୍ଟ ରହିବେ ତାହେଲେ ଆମକୁ ବିଚଳିତ କରିବେ, ଆମର କୌଣସି କାମ ଠିକ୍ସେ ହେଇପାରିବ ନାହିଁ, ଆମେ କଲବଲ ହେବା। ତେଣୁ ଚନ୍ଦ୍ରମାଙ୍କୁ ଶାନ୍ତି କରିବା ପାଇଁ ହେଲେ, ନବଗ୍ରହଙ୍କୁ ଶାନ୍ତି କରିବା ପାଇଁ ହେଲେ ଆମକୁ ମହାଦେବଙ୍କ ଶରଣାପନ୍ନ ହେବାକୁ ପଡ଼ିବ। ଯଦି ମହାଦେବଙ୍କର ଆଶୀର୍ବାଦ ଆମ ଉପରେ ରହିବ, ଆମେ ମହାକାଳଙ୍କର ଛତ୍ରଛାୟା ଭିତରେ ରହିବା, ତାହେଲେ କେହି ବି ଆମକୁ ସ୍ପର୍ଶ କରିପାରିବେ ନାହିଁ। କାଲି ଶ୍ରାବଣ ମାସର ଶେଷ ସୋମବାର, ସମସ୍ତେ ଖୁସିର ସହିତ ମହାଦେବଙ୍କର ପୂଜା କରନ୍ତୁ। ମହାଦେବଙ୍କ ଆଶୀର୍ବାଦରୁ ସମସ୍ତେ ସୁଖ ଏବଂ ଶାନ୍ତିରେ ରୁହନ୍ତୁ। ପୂଜାର ଫଟୋ ଭିଡ଼ିଓ ଯଦି ସମ୍ଭବ ହେବ ମୋ ସହିତ ଇନଷ୍ଟାଗ୍ରାମରେ ନିଶ୍ଚୟ ସେୟାର କରିବେ। ବର୍ତ୍ତମାନ ଆପଣ ମହାଦେବଙ୍କର ଯେଉଁ ପୂଜା ଦେଖୁଛନ୍ତି, ଏ ପୂଜାକୁ ଜଣେ ଭକ୍ତ ଆମ ପାଖକୁ ପଠେଇଛନ୍ତି ସୁଟ୍ କରିକି। ତାଙ୍କର ନାଁ ସ୍ୱାଗତ। ଠାକୁରଙ୍କର ପୂଜାର ଯେତେ ଆମେ ପ୍ରଚାର ପ୍ରସାର କରେଇବା ଆମ ପାଇଁ ଭଲ। ଠାକୁରଙ୍କର ନାମର ଯିଏ ପ୍ରଚାର ପ୍ରସାର କରନ୍ତି ତାଙ୍କୁ ମଧ୍ୟ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ତାହେଲେ ଆଉ ଡେରି କାହିଁ କରିବା, ନିଜେ ଘରେ ପୂଜା କରିବା, ତା ସହିତ ସମସ୍ତଙ୍କୁ ପୂଜା କରିବା ଶିଖେଇବା। ଆମର ସନାତନ ଧର୍ମକୁ ଆହୁରି ଉଚ୍ଚକୁ ଆହୁରି ଉଚ୍ଚକୁ ନେଇକି ଯିବା। ଯେ ପର୍ଯ୍ୟନ୍ତ ନିଜର ଶେଷ ନିଶ୍ୱାସ ଅଛି ସେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କର ଗୁଣଗାନ କରୁଥିବା, ଈଶ୍ୱର ଆମ ଉପରେ ନିଶ୍ଚୟ ସନ୍ତୁଷ୍ଟ ହେବେ। ସମସ୍ତ ଶିବ ଭକ୍ତଙ୍କ ପାଖକୁ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ, ସେମାନେ ନିଶ୍ଚୟ ଉପକୃତ ହେବେ ଏବଂ ଶ୍ରାବଣ ମାସର ଶେଷ ସୋମବାରରେ ସମସ୍ତେ ଖୁସିର ସହିତ ପୂଜା କରିପାରିବେ। ଓଡିଆ ଘରର ଚାଲିଚଳନି, ଓଡିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ମନରେ କିଛି ପ୍ରଶ୍ନ ଅଛି, ଆଉ କିଛି ଟପିକ୍ରେ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ID ମୁଁ ଓଡିଆ 84। ମୋର ଆଉ ଗୋଟେ ଚ୍ୟାନେଲ୍ ବି ଅଛି, ସେ ଚ୍ୟାନେଲ୍ର ନାଁ ଏନି ଆଣ୍ଡ ଅନ୍ସ। ସେ ଚ୍ୟାନେଲ୍ରେ ଆପଣଙ୍କୁ ବିଭିନ୍ନ ଟପିକ୍ରେ ଭିଡ଼ିଓ ମିଳିଯିବ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଦେହର ଯତ୍ନ, ଛୋଟ ପିଲାଙ୍କର ପାଠପଢ଼ା, ଖାଦ୍ୟପେୟ ଇତ୍ୟାଦି, ଏବଂ DIYର ଭିଡ଼ିଓ ମଧ୍ୟ ଆପଣଙ୍କୁ ସେ ଚ୍ୟାନେଲ୍ରେ ମିଳିଯିବ। ସେ ଚ୍ୟାନେଲ୍କୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲ୍ର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମୁଁ ଦେଇଦେବି। ଭିଡ଼ିଓ ଭଲ ଲାଗିଥିଲେ ଛୋଟିଆ ଲାଇକ୍ଟେ ନିଶ୍ଚୟ କରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।